ଧୋନିଙ୍କୁ ଦେଖିବା ପାଇଁ ପାଗଳ ହୋଇଗଲେ ଦର୍ଶକ। ଧୋନିଙ୍କ ଝଲକ ପାଇବା ପାଇଁ ଭାଙ୍ଗିଦେଲେ ସବୁ ରେକର୍ଡ। କମିନି ଧୋନିଙ୍କ କ୍ରେଜ୍, ଏବେ ବି ସବୁଠାରୁ ଅଧିକ ଲୋକପ୍ରିୟ ଧୋନି। ଧୋନିଙ୍କ ବ୍ୟାଟିଂ ଦେଖିଲେ 300 କୋଟି ଦର୍ଶକ। ଯାହା କୁହ ପଛେ, ଧୋନି କେବଳ ଧୋନି, ଆଉ କେହି ବି ତାଙ୍କ ସହିତ ସମାନ ହେବେନି। 100 ଖେଳାଳି ମିଶିଲେ ଯେତିକି, ଏକା ଧୋନି ସେତିକି। କ୍ରିକେଟ ଜଙ୍ଗଲରେ ଅନେକ ବାଘ ଅଛନ୍ତି ସତ, କିନ୍ତୁ ସିଂହ ରାଜା ହେଉଛନ୍ତି ଏକୁଟିଆ ଧୋନି। ଆଇପିଏଲ୍ ଆକାଶରେ ଅନେକ ତାରା ଆଉ ନକ୍ଷତ୍ର ଅଛନ୍ତି, କିନ୍ତୁ ଆକାଶର ଜହ୍ନ ହେଉଛନ୍ତି ଧୋନି, ଯାହାଙ୍କ ଆଲୋକରେ ବାକି ସମସ୍ତେ ଆଲୋକିତ ହୁଅନ୍ତି। ତାଙ୍କ ଚମକରେ ସମସ୍ତେ ଚମକକୃତ ହୁଅନ୍ତି। ଏବେ ଧୋନିଙ୍କ ରଙ୍ଗ ଫିକା ପଡ଼ିନି, ତାଙ୍କ କ୍ରେଜ୍ ଏବେ ବି କମିନି। ଏକା ମାଧିଆ 24 ବଳ ପରି ଧୋନି ଏକୁଟିଆ ସମସ୍ତଙ୍କ ଉପରେ ଭାରି ପଡ଼ନ୍ତି। ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଗ୍ରହଣ କରିବା ପରେ ଏବେ ବି ତାଙ୍କ ନାଁରେ କରତାଳି ଦିଅନ୍ତି ଦର୍ଶକ, କାରଣ ତାଙ୍କ ରେକର୍ଡ ହିଁ ସବୁ କିଛି ଜଣେଇ ଦଉଛି ଆଉ ତାଙ୍କର ଜଲୱା ହିଁ ଠିକ୍ ସେମିତି। ଗଛରେ ଆମ୍ବ ଥିବା ବେଳେ ପିଲାଠାରୁ ବୁଢ଼ା ଯାଇ ଗଛ ଚାରିପଟେ ଚକର ଲଗାନ୍ତି, କେତେବେଳେ ଗୋଟେ ଆମ୍ବ ଖସି ପଡ଼ିବ ତାକୁ ଅନେଇ ରହିଥାନ୍ତି। ଆଉ ଗଛରୁ ଆମ୍ବ ସରିଗଲେ ଲୋକମାନେ ସେ ଆମ୍ବ ଗଛକୁ ଭୁଲରେ ବି ଅନାନ୍ତି ନାହିଁ। କିନ୍ତୁ ଧୋନିଙ୍କ ଗଛର ଫଳ ଏମିତି ଯେ ଆଜ୍ଞା, ଯେତେ ଖାଇଲେ ବି ତାହା ସରିବାର ନାହିଁ, ବରଂ ଦିନକୁ ଦିନ ବଢୁଛି ତାଙ୍କ ଆମ୍ବର ମିଠା ସ୍ୱାଦ। ଆଉ ମିଠାରେ ପିମ୍ପୁଡ଼ି ଲାଗିବା ପରି ତାଙ୍କ ପାଖରେ ଲାଗୁଛି ଫ୍ୟାନ୍ସ ମାନଙ୍କର ଗହଳି। କ୍ରିକେଟ ଜୀବନ ସାରିବା ପରେ ମଧ୍ୟ ତାଙ୍କ ବ୍ୟାଟିଂ ଦେଖିବା ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି ଦର୍ଶକ। ଧୋନି ଯେମିତି ହେଲେ ବ୍ୟାଟିଂ କରିବାକୁ ଆସନ୍ତୁ ବୋଲି ଚାହୁଁଛନ୍ତି ସମସ୍ତେ, କାରଣ ଧୋନି ଏବେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇସାରିଥିବା ବେଳେ କେବଳ ଆଇପିଏଲରେ ହିଁ ଖେଳୁଛନ୍ତି। ଆଇପିଏଲ୍ ସରିଗଲେ ଆଉ ଧୋନିଙ୍କ ଖେଳ ଦେଖିବାକୁ ପାଇବେନି ଲୋକେ। ତେଣୁ ଧୋନିଙ୍କ ଗୋଟିଏ ମ୍ୟାଚ୍ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ତାଙ୍କର ଫ୍ୟାନ୍ସ ମାନେ। ଏବେ ବି ସାରା ବିଶ୍ୱରେ କ୍ରିକେଟ ଜଗତରେ ତାଙ୍କର ଫ୍ୟାନ୍ ସବୁଠାରୁ ଅଧିକ। ତେଣୁ ଧୋନି ବ୍ୟାଟିଂ କରିବାକୁ ଆସିବା ବେଳେ ଷ୍ଟାଡିୟମରେ କରତାଳିରେ ଫାଟି ପଡୁଛି। ଧୋନି ଧୋନି ଡାକରେ ଷ୍ଟାଡିୟମକୁ ପ୍ରକମ୍ପିତ କରିଦେଉଛନ୍ତି ତାଙ୍କ ଦର୍ଶକମାନେ। ଆଉ ଏବେ ପୁଣି ଥରେ ସେଇ କଥା ପ୍ରମାଣ ମିଳିଛି। ଧୋନିଙ୍କ ବ୍ୟାଟିଂ ଦେଖିବା ପାଇଁ ପୂର୍ବରୁ ଥିବା ସବୁ ରେକର୍ଡକୁ ଭାଙ୍ଗି ଦେଇଛନ୍ତି ଦର୍ଶକମାନେ। ଚେନ୍ନାଇ ସୁପର କିଙ୍ଗସର ଗତ ମ୍ୟାଚ୍ରେ ଆଇପିଏଲ୍ ଦେଖୁଥିଲେ ପ୍ରାୟ 1 କୋଟି 50 ଲକ୍ଷ ଦର୍ଶକ। ଆଉ ଧୋନି ପଡ଼ିଆକୁ ଏଣ୍ଟ୍ରି ମାରିବା ପରେ ଦର୍ଶକମାନଙ୍କ ସଂଖ୍ୟା ବଢ଼ିଯାଇଥିଲା 2 କୋଟିରୁ ଅଧିକ। ଆଉ ଧୋନି ଯେତେବେଳେ ଛକା ମାରିବାକୁ ଆରମ୍ଭ କରିଦେଲେ, ସେଇଠି ସୃଷ୍ଟି ହେଲା ନୂଆ ଇତିହାସ। ଧୋନିଙ୍କ ବିସ୍ଫୋରକ ବ୍ୟାଟିଂ ଦେଖିବା ପାଇଁ ମୋବାଇଲ ଆଗରେ ବସି ଯାଇଥିଲେ ପ୍ରାୟ 2 କୋଟି 50 ଲକ୍ଷ ଦର୍ଶକ, ଯାହା ଥିଲା ଏକ ବିଶ୍ୱ ରେକର୍ଡ। କେବଳ ଧୋନିଙ୍କ ବ୍ୟାଟିଂ ଦେଖିବା ପାଇଁ ପାଗଳଙ୍କ ପରି ରେକର୍ଡ ଭାଙ୍ଗିଥିଲେ ଦର୍ଶକ। ସେଥିରୁ ହିଁ ପ୍ରମାଣିତ ହେଉଛି ଯେ ଏବେ ବି ଧୋନିଙ୍କର ଲୋକପ୍ରିୟତା ସବୁଠାରୁ ଅଧିକ ଆକାଶ ଛୁଆଁ ରହିଛି। ତେବେ ଏଥର ଧୋନି ଚେନ୍ନାଇକୁ ଚାମ୍ପିୟନ କରିପାରୁଛନ୍ତି କି ନାହିଁ, ତାହା ଭବିଷ୍ୟତ କହିବ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।